ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଗୁରୁଜୀ ଆପଣମାନଙ୍କୁ ବୁଝାଉଥିଲେ ଯେ ସୁପ୍ତ ବଜ୍ରାସନ କରିବାର ଆବଶ୍ୟକତା କ'ଣ ପାଇଁ ରହିଛି। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି ଯେ ଆମେମାନେ ପ୍ରଥମେ ଭାବୁଥିଲେ ବଜ୍ରାସନ ଗୋଟିଏ ପ୍ରକାରର, କିନ୍ତୁ ତାର ଏତେ ଯେ ବିଭାଗ ଅଛି ସେ ବିଷୟରେ ଆମେମାନେ ଧୀରେ ଧୀରେ ଜାଣିପାରୁଛେ। ତେବେ ଚାଲନ୍ତୁ ଅଧିକ କିଛି ଜାଣିବା ପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ଶ୍ରନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ସୁପ୍ତ ବଜ୍ରାସନ ଆପଣ ଯେମିତିକି କହୁଥିଲେ ଆତ୍ମ-ଶୃଙ୍ଖଳିତ ହେବାର ଆବଶ୍ୟକତା ରହିଛି, ତ ଆଜି କଥା କୋଉଠୁ ଆରମ୍ଭ କରିବେ?
ଯାହା ଚର୍ଚ୍ଚା ଯୋଉଠି ଛାଡ଼ିଥିଲେ ସେଇଠୁ ଆରମ୍ଭ କରିବା। ଶେଷ ପର୍ଯ୍ୟାୟ, ବଜ୍ରାସନର ଶେଷ ପର୍ଯ୍ୟାୟ ବା ମଣିଷ ଶରୀରକୁ ବଜ୍ର ଭଳି ତିଆରି କରିବାର ଶେଷ ପ୍ରୟାସ, ଏବଂ ପ୍ରାୟତଃ ସମସ୍ତଙ୍କୁ ଅଭ୍ୟାସ କରିବା ଉଚିତ। ଯାହା କୁହନ୍ତି ଯେ ମାନସିକ ସ୍ତରରେ ଆମେ ଯଦି ସ୍ଥିର ନ ରହୁ ତାହେଲେ ଶାରୀରିକ ସ୍ତରରେ ବି ଆମକୁ ଅସ୍ଥିରତା ବା ବ୍ୟାଧିଗ୍ରସ୍ତ କରିଥାଏ। ତ ମାନସିକ ସ୍ତରରେ ସ୍ଥିରତା ଆଣିବା ପାଇଁ ଯଦି କୌଣସି ଆସନର ଆବଶ୍ୟକତା ଅଛି ତାହେଲେ ସେ ହେଉଛି ସୁପ୍ତ ବଜ୍ରାସନ। ତ ମେରୁ ହାଡ଼ର ଯେଉଁ ଆମେ ବର୍ତ୍ତମାନ ବ୍ୟାକବୋନ୍ ପ୍ରୋବ୍ଲେମ୍ ସମସ୍ତଙ୍କର ହେଉଛି, back injury, cervical spondylitis, lumbar spondylitis, ankylosing spondylitis, ଯେତେ ପ୍ରକାର ମେରୁ ହାଡ଼ରେ ଯେତେ ପ୍ରକାର ରୋଗ ହେଉଛି, ସେ ରୋଗ ହେଲା ପୂର୍ବରୁ ଯଦି ଆମେ ଅଭ୍ୟାସ କରୁଛେ ସୁପ୍ତ ବଜ୍ରାସନ, ତ ସେ ରୋଗରୁ ନିଶ୍ଚିନ୍ତ ଭାବରେ ମୁକ୍ତି ମିଳିବ। ପ୍ରାୟତଃ ଆମେ ଯେଉଁ ଶୀତତାପ ନିୟନ୍ତ୍ରିତ ଘର ବ୍ୟବହାର କରୁଛେ, ପାଣି ପିଇବାର ଆମର ଅଭ୍ୟାସ ବଦଳିଛି, ଖାଇବା ପିଇବା ଶୋଇବା ସବୁଥିରେ ପରିବର୍ତ୍ତନ ଆସୁଛି। ତେଣୁ ସେ ପରିବର୍ତ୍ତନ କ'ଣ କରୁଛି ନା ଶରୀର ଭିତରେ କେତେବେଳେ ଉଷ୍ମତା ସୃଷ୍ଟି କରୁଛି ତ କେତେବେଳେ ଶୀତଳତା ସୃଷ୍ଟି କରୁଛି, ଏବଂ ତା ପାଇଁ ଆମ ଯେଉଁ ବ୍ୟାକବୋନ୍ ଅଛି ବା ମେରୁ ହାଡ଼ ଉପରେ ତାର କୁପ୍ରଭାବ ପଡ଼ୁଛି, ଏବଂ ସେଥିପାଇଁ ବହୁ ଜାଗାରେ ମେରୁ ହାଡ଼ରେ ଯନ୍ତ୍ରଣା ଆସୁଛି। ତ ଏଇ ଯନ୍ତ୍ରଣା ନ ହେବା ପାଇଁ ବା ମେରୁହାଡ଼ ଜନିତ କୌଣସି ରୋଗରୁ ନିଜକୁ ମୁକ୍ତ ରଖିବା ପାଇଁ ସୁପ୍ତ ବଜ୍ରାସନ ହେଉଛି ସବୁଠୁ ବଡ଼ ଆସନ। ଏବଂ ଯାହା କହିଲି ଯେ ଯୋଗରୁ ବିମୁଖ ନ ହେବା ପାଇଁ, ପଥଚ୍ୟୁତ ନ ହେବା ପାଇଁ ଯଦି ଆମ ଭିତରେ କିଏ ମାନସିକ ସ୍ତରରେ ଶକ୍ତି ସଂଗୃହୀତ କରିପାରୁଥାଏ ବା ଆଧ୍ୟାତ୍ମିକ ଚେତନାକୁ ଦୃଢ଼ କରିପାରୁଥାଏ, ତାହେଲେ ସେ ହେଉଛି ସୁପ୍ତ ବଜ୍ରାସନ। ତ କରିବାର ଶୈଳୀ ଯାହା ଆମେ ସବୁ ଥର ଚର୍ଚ୍ଚା କରୁଛେ ଯେ ବଜ୍ରାସନର ଗୋଟେ ବିଭାଗ, ତେଣୁ ଆର ଆରମ୍ଭ କରିବାର ଯେଉଁ ଶୈଳୀ ଅଛି ବଜ୍ରାସନରୁ ହିଁ ଆରମ୍ଭ ହେବ। ତ ବଜ୍ରାସନରୁ ଆମେ ଆରମ୍ଭ କରିବା ସୁପ୍ତ ବଜ୍ରାସନ। ଯେତେବେଳେ ଦ୍ୱିତୀୟ ସୋପାନକୁ ଯିବା, ଆମେ କ'ଣ କରିବା, ଶରୀରକୁ ପଛପଟକୁ ନେବା, ଠିକ ପାଦ ଆଡ଼କୁ ଆମର ମୁଣ୍ଡ ଯିବ, ଆଣ୍ଠୁ ସାମ୍ନାରେ ପାଦ ପାଖକୁ ମୁଣ୍ଡ ଯିବ ଏବଂ ମୁଣ୍ଡ ସମ୍ପୂର୍ଣ୍ଣ ଭୂ ସଂଲଗ୍ନ ହେବ, ମାଟିକି ଛୁଇଁବ। ସେ ସମୟରେ ଉଭୟ ହାତ ଜଙ୍ଘ ଉପରେ, ଏବଂ ଆମେ ଚେଷ୍ଟା କରିବା ଯେତେବେଳେ ଭୂମିକୁ ସ୍ପର୍ଶ କରୁଛି ମୁଣ୍ଡ, ସେ ଏମିତି ସ୍ପର୍ଶ କରିବା ଦରକାର ଆମର ପିଠି ଭୂସଂଲଗ୍ନ ନ ହେଇ ଉଚ୍ଚରେ ରହିବା ଉଚିତ। ଯେତେ ସବୁବେଳେ ଲକ୍ଷ୍ୟ ରହିବା ଦରକାର, ଏତେ କ୍ଲୋଜ୍ ଆସିବା ଦରକାର ପାଦଠୁ ମୁଣ୍ଡ ଭିତରେ, ଦ ମ୍ୟାକ୍ସିମମ୍ ଲିମିଟ୍ ଯେତିକି ସମ୍ପୂର୍ଣ୍ଣ ଉଠିପାରିବ ଛାତି ସେତିକି ଉଠିବା ଦରକାର। ଏବଂ ଏ ଅବସ୍ଥାରେ ଆମକୁ ସ୍ୱାଭାବିକ ଶ୍ୱାସକ୍ରିୟା, କୌଣସି ପ୍ରକାର ଶ୍ୱାସରେ ପରିବର୍ତ୍ତନ ନାହିଁ, ଯାହା ଆମେ ସ୍ୱାଭାବିକ ଭାବରେ ନେଉଛେ, ସ୍ୱାଭାବିକ ଭାବରେ ଆମର ଶ୍ୱାସ ଚାଲିବା ଦରକାର। ଯେତିକି ସମୟ ଆମେ କମ୍ଫର୍ଟ ଫିଲ୍ କରିବା, ଆରାମଦାୟକ ଭାବରେ, ଶରୀରକୁ କୌଣସି ଯନ୍ତ୍ରଣା ଦେବା ନାହିଁ। ଆରାମଦାୟକ ସ୍ଥିତିରେ ଶରୀରକୁ କଷ୍ଟ ନ ଦେଇ ଯେତିକି ସମୟ ଏମିତି ମୁଣ୍ଡ ପଛକୁ କରି ରହିହବ ବା ଶୋଇ ହବ, ସେତିକି ସମୟ ଆମେ କରିବା। ତାପରେ ଯେତେବେଳେ ଆମେ ଉଠିବୁ, ସେତେବେଳେ ଯାହା ଆଗରୁ କହିଛି ଯେ ବଜ୍ରାସନ ଲକ୍ଷଣ, ଗୋଡ଼ ପ୍ରଥମେ ଖୋଲିବା ନାହିଁ, ପୁଣି ମୁଣ୍ଡ ଉପରକୁ ବଜ୍ରାସନରେ କିଛି ସମୟ, ତାପରେ ଗୋଡ଼ ଖୋଲିବା। ବହୁତ ସମୟରେ ଅଛି ଯେ ଯେତେବେଳେ ଆମେ ଆରମ୍ଭ କରୁ ଇନିସିଆଲ ଷ୍ଟେଜ, ସେତେବେଳେ ମୁଣ୍ଡ ଯେତେବେଳେ ଆମେ ତଳେ ଲଗେଇବୁ ଟିକେ ଯନ୍ତ୍ରଣା ଅନୁଭବ କରିପାରୁ। ତ ସେ ଯନ୍ତ୍ରଣାକୁ ଇନିସିଆଲ ଷ୍ଟେଜରେ ଆମେ ଦୂର କରିବା ପାଇଁ we can use our hand, ଆମେ ଆମର ହାତର ବ୍ୟବହାର କରିପାରିବା। କେମିତି ନା ହାତକୁ ଛନ୍ଦିକି ମୁଣ୍ଡ ପାଖରେ ରଖିବା। ଯେତେବେଳେ ମୁଣ୍ଡ ପାଖରେ ଆମେ ହାତ ରଖୁଛେ, ମୁଣ୍ଡର ସପୋର୍ଟ, ହାତର ସପୋର୍ଟ ଦେବା ମୁଣ୍ଡକୁ, ତ ଯେଉଁ ମୁଣ୍ଡରେ ଯନ୍ତ୍ରଣା ହେଉଛି ସେ ଯନ୍ତ୍ରଣାରୁ ଉପଶମ ମିଳିବ, କିନ୍ତୁ ସବୁଦିନ ପାଇଁ ନୁହେଁ। ଯେତେବେଳେ ଆସ୍ତେ ଆସ୍ତେ ଆମର ଅଭ୍ୟାସ ହେଇଯିବ, ଆସ୍ତେ ଆସ୍ତେ ଯେତେବେଳେ ଆମେ ସେ କ୍ରିୟାରେ ପରଫେକ୍ସନ୍ ଆସିବ ବା ସଠିକ୍ ଭାବରେ କରିପାରିବା, ସେତେବେଳେ ଆମେ ହାତ ପୁଣି ନେଇ ଆସିବା, ଜଙ୍ଘ ଉପରେ ରଖିବା ଏବଂ ମୁଣ୍ଡର ଯେଉଁ ଭାର, ଯେ କ୍ରାଉନ୍ ବା ସହସ୍ର ଚକ୍ର, ସବୁବେଳେ ଚାହିଁବା ଯେ ମୁଣ୍ଡର ଉପରି ଭାଗ ଭୂସଂଲଗ୍ନ ହଉ। ଏ ଯେତେବେଳେ ଆମେ ଏ ପରିସ୍ଥିତି ବା ଏ ପୋଶ୍ଚରରେ ଯେତେବେଳେ ଆମେ ରଖୁଛେ, ସେତେବେଳେ ଆମର ଅନୁଭବର କେନ୍ଦ୍ର କ'ଣ ହେବା ଦରକାର? ଫ୍ରଣ୍ଟ ପୋଶ୍ଚର ଯେହେତୁ ଷ୍ଟ୍ରେଚ୍ ହେଇକି ଅଛି, ଆଣ୍ଠୁଠୁ ମୁଣ୍ଡ ପର୍ଯ୍ୟନ୍ତ ଯେହେତୁ ଷ୍ଟ୍ରେଚ୍ ହେଇକି ଅଛି, ତ ସେ ସମୟରେ ତାରି ଉପରେ ହିଁ ଆମକୁ ଲକ୍ଷ୍ୟ ରଖିବାକୁ ପଡ଼ିବ। ଯଦି ଆଧ୍ୟାତ୍ମିକ ଚେତନା ବା ଆଧ୍ୟାତ୍ମିକତା କଥାକୁ ଆମେ ଯିବା, ସେତେବେଳେ ଆମେ କ'ଣ କରିବା ନା ଏଇ ଯେଉଁ ଆସନଟି କହୁଛି, ମୁଁ କହିବି ଭାଇଟାଲ, ଏଇଟା ମୁଖ୍ୟ ଆସନ। ତ ଆଧ୍ୟାତ୍ମିକତା ଯାତ୍ରାର ପ୍ରଥମ ଲକ୍ଷ୍ୟ ମଣିପୁର ଚକ୍ର। ତ ସେ ଜାଗାରେ ଆମକୁ ଲକ୍ଷ୍ୟ ରଖିବାକୁ ପଡ଼ିବ। ସେ ଜାଗାରେ ଯେତେବେଳେ ଆମେ ଲକ୍ଷ୍ୟ ରଖିବୁ, ସେତେବେଳେ ଆମର କେବଳ ଯେ ଶରୀର ଭିତରେ ନୁହେଁ, ଯେଉଁଠି ଶକ୍ତିର କେନ୍ଦ୍ର, ଯେଉଁଠି ଶକ୍ତି ଗଚ୍ଛିତ ହେଇକି ରହୁଛି, ସେ ଜାଗାରେ ଶକ୍ତିର ଉତ୍ସ ତିଆରି ହେବ ଏବଂ ସମ୍ପୂର୍ଣ୍ଣ ଶରୀରକୁ ଶକ୍ତିଶାଳୀ କରିବ। ତ ଯେଉଁ ଆସନର ଲକ୍ଷ୍ୟ ବା ଆସନ ଏପର୍ଯ୍ୟନ୍ତ ଆମେ କାହିଁକି କରୁଛେ, ଯାହା ତୃତୀୟ ସୋପାନ, ଆମେ ଯୋଗର 8ଟା ସ୍ତରକୁ ଯିବା, 8ଟା ସ୍ତରରୁ ଆମେ ତୃତୀୟ ସ୍ତରରେ ଚାଲିଛେ। ଆସନ ଏଇଥିପାଇଁ କରିବା ଯେ ଆମେ ଯେଉଁ ବସିବାର ସ୍ଥିତି ମଜବୁତ କରିବା, ଚାଲିବାର ସ୍ଥିତି ମଜବୁତ କରିବା। କେଉଁଥିରେ ନା ଆଧ୍ୟାତ୍ମିକତାର ରାସ୍ତାରେ। ତ ଆଧ୍ୟାତ୍ମିକତା ରାସ୍ତାରେ ଆମେ ସଂସାର କରିଛେ, ସଂସାର ଭିତରେ ଅଛେ, ତ ଏତେ ଆଧ୍ୟାତ୍ମିକ ପଥରେ ଯାତ୍ରା କରିବା ପାଇଁ କାହିଁ ଚିନ୍ତା କରୁଛେ? ସଂସାରର ନିୟମଠୁ ଆଧ୍ୟାତ୍ମିକ ନିୟମ ଭିନ୍ନ ନୁହେଁ। ସାଂସାରିକ କାର୍ଯ୍ୟକୁ ସୁଚାରୁ ରୂପରେ କରିବା ପାଇଁ ଆମେ ନିଜେ ସ୍ୱନିୟନ୍ତ୍ରିତ ହେବାର ଆବଶ୍ୟକତା ଅଛି। ଅନ୍ୟମାନଙ୍କ ଠାରୁ ଆମେ ଭିନ୍ନ। ଅନ୍ୟମାନଙ୍କ ପାଖରେ ବର୍ଣ୍ଣ ଜ୍ଞାନ ଦେଇନି, ଆମ ପାଖରେ ବର୍ଣ୍ଣ ଜ୍ଞାନ ଦେଇଛି। ଅନ୍ୟମାନଙ୍କ ପାଖରେ ଚେତନା ଦେଇନି, ଆମ ପାଖରେ ଚେତନା ଦେଇଛି। ଅନ୍ୟମାନଙ୍କ ପାଖରେ ଯେଉଁ ଇମୋସନ୍ ବା ଅନୁଭବ କରିବାର ଯେଉଁ ଶକ୍ତି, ସେତକ ଦେଇନି, ଆମ ପାଖରେ ଦେଇଛି। ଏ ସବୁ ଭଲ ସହିତ କେତେ ଗୁଡ଼ିଏ ମନ୍ଦ ତତ୍ତ୍ୱ ମଧ୍ୟ ରହିଛି ଯେ these are the by product. ଭଲ ଗୁଣ ଯେତେବେଳେ ଏକାଠି ରହିଛି, ଭଲ ଗୁଣ ସଂଲଗ୍ନରେ କିଛି ଖରାପ ଗୁଣ ସୃଷ୍ଟି ହେଇଛି। ଆମେ ରାଗୁଛୁ କ'ଣ ପାଇଁ? Because we are emotional. ଆଉ ଯଦି ଆମେ ଇମୋସନାଲ ନ ହବୁ, ଅନ୍ୟ କାହାକୁ ଭଲ ପାଇପାରିବୁନି। ଏବଂ ସେଇ ଇମୋସନର ନେଗେଟିଭିଟି ଆଙ୍ଗରନେସ୍। ତ ଭଲ ଗୁଣର ବାୟ ପ୍ରଡକ୍ଟ ହେଉଛି ଖରାପ ଗୁଣ। ତେଣୁ ଆଧ୍ୟାତ୍ମିକ ପଥରେ ଚାଲିବାର କାରଣ ହେଉଛି ଯେ to leave all the by product and to concentrate on the main product. ସେଥିପାଇଁ ସବୁବେଳେ ଆଧ୍ୟାତ୍ମିକର ଯାତ୍ରା, ଆଧ୍ୟାତ୍ମିକ ପଥରେ ଯିବା ନିହାତି ଆବଶ୍ୟକ। ସାଧୁ ସନ୍ନ୍ୟାସୀ ହେବା ପାଇଁ ନୁହେଁ, ଗୃହତ୍ୟାଗୀ ହେବା ପାଇଁ ନୁହେଁ, ବା କୌଣସି ମଠ ମନ୍ଦିରରେ ଯାଇ ନାମ ଜପ କରିବା ପାଇଁ ନୁହେଁ। ସଂସାରକୁ, ଗୃହକୁ, ପରିବାରକୁ ସୁଚାରୁ ରୂପରେ ଚଲେଇବା ପାଇଁ ଆମକୁ ଆଧ୍ୟାତ୍ମିକ ପଥରେ ଯାତ୍ରା କରିବା ନିହାତି ଦରକାର। ସେଥିପାଇଁ ସାଧୁସନ୍ଥ ପ୍ରଥମରୁ ସମାଜ ଉପରେ ଲକ୍ଷ୍ୟ ରଖିଛନ୍ତି। ସେ କୌଣସି ଜାଗାରେ କହିନାହାନ୍ତି ଯେ ସାଧୁସନ୍ଥମାନେ ଅଭ୍ୟାସ କରିବେ ଏ ଶାସ୍ତ୍ର, ସାଧାରଣ ଲୋକ କରିବେ। ଯାହା ପାଖରେ ଚେତନ ସତ୍ତା ଅଛି, ଯାହା ପାଖରେ ଅନୁକମ୍ପା ଅଛି, ଯାହା ପାଖରେ ଅନୁଭବ କରିବାର ଶକ୍ତି ଅଛି, ସେଇମାନେ ହିଁ କରିବେ। ତ ଏଇ ସାଧାରଣ ପଦାର୍ଥ ପ୍ରତ୍ୟେକ ମଣିଷ ଭିତରେ ଅଛି। ତ ପ୍ରତ୍ୟେକ ମଣିଷ ନିଜକୁ ସୁଚାରୁ ରୂପରେ ଗଢ଼ି ତୋଳିବା ପାଇଁ ଆଧ୍ୟାତ୍ମିକତାରେ ଯାତ୍ରା କରିବା ଦରକାର। କୌଣସି ପୋଷାକର କୌଣସି ବାଧ୍ୟବାଧକତା ନାହିଁ ଯେ ଆମେ ଯୋଗ କରିବୁ, ଯେ ଗୋଟେ ଯୋଗୀର ପୋଷାକ ପିନ୍ଧିବୁ ବା ଆମର ପୋଷାକ ଭିନ୍ନ ହେଇଯିବ, ଆମର ରହିବାର କହିବାର ଶୈଳୀ ଭିନ୍ନ ହେଇଯିବ, ଏ ବି ସତ୍ୟ ନୁହେଁ। କେବଳ ଭିନ୍ନତା ଏଇଥିପାଇଁ ଅଣାଯାଏ, ସଂସାରରେ ଯେମିତି ସେଗମେଣ୍ଟ ଗୋଟେ ଗୋଟେ ବିଭାଗୀକରଣ କରାହେଇଛି ଏବଂ ବିଭାଗୀକରଣ ପାଇଁ କର୍ତ୍ତବ୍ୟବୋଧତାର ମୂଲ୍ୟ ବୁଝିପାରିବେ। ସେଥିପାଇଁ ଯେଉଁମାନେ ଆଧ୍ୟାତ୍ମିକ ଚେତନାରେ ନେଇଯିବେ ସେମାନଙ୍କର ଗୋଟେ ସେଗମେଣ୍ଟ ବା ସେମାନଙ୍କର ଗୋଟେ ଶୃଙ୍ଖଳିତ ବିଭାଗ ତିଆରି କରିବା ପାଇଁ ପୋଷାକ ତିଆରି ହେଲା। ଏବଂ ପୋଷାକର ଯେଉଁ ଅର୍ଥ, ସେ ପୋଷାକ ବି ମୁନି ଋଷିମାନେ ବା ସମାଜ ବିଜ୍ଞାନୀମାନେ ବହୁତ ଚିନ୍ତା କରିକି ପୋଷାକର ରଙ୍ଗ କରିଛନ୍ତି। ନାରଙ୍ଗୀ ରଙ୍ଗ ଯେଉଁମାନଙ୍କର କାମ, ମୋହ, କ୍ରୋଧ ଉପରେ ଅକ୍ତିଆର ଆସିବ ସେମାନେ ନାରଙ୍ଗୀ ପିନ୍ଧିପାରିବେ, ବା ଯେଉଁଟା ବାବାଜୀ ରଙ୍ଗ କହୁଛେ କେଶରୀ ରଙ୍ଗ। ଯେଉଁମାନେ ଶାଶ୍ୱତ ସହିତ ଜଡ଼ିତ ସେମାନେ ଧଳା ପିନ୍ଧିପାରିବେ। ତ ଯେତେ ପ୍ରକାର ପୋଷାକ ଅଛି, ଯେତେବେଳେ ଆମେ ରଙ୍ଗ ଜ୍ଞାନ କଥା ଚର୍ଚ୍ଚା କରିବା ଯିବା, କିନ୍ତୁ ଆଧ୍ୟାତ୍ମିକ ଚେତନାରେ ସମସ୍ତଙ୍କୁ ଯାତ୍ରା କରିବାର ଆବଶ୍ୟକତା ଅଛି। ଏବଂ ଯେଉଁ ଆମେ କହିଲେ ସୁପ୍ତ ବଜ୍ରାସନ, ଏ ସୁପ୍ତ ବଜ୍ରାସନ ପ୍ରତ୍ୟେକଟି ବାଳକ ବାଳିକା ହୁଅନ୍ତୁ ବା ଚାଇଲ୍ଡହୁଡ ଲେଭେଲରେ ଯେଉଁଠି ଆମେ କହୁଛେ 4.5 ବର୍ଷ ପରେ, ଏବଂ ସେ ସମୟରେ ସେମାନେ ଅଭ୍ୟାସ କରିପାରିବେ। ଏଇଥିପାଇଁ ସେମାନଙ୍କର ବହୁତ ନମନୀୟତା ଥାଏ ଶରୀରରେ। ଏବଂ ଯେଉଁମାନେ ବର୍ତ୍ତମାନ ବୟସାଧିକ ହେଇଗଲାଣି, ଭାବୁଛନ୍ତି ଆମେ କରିପାରିବୁ ନାହିଁ, ଆସ୍ତେ ଆସ୍ତେ ଅଭ୍ୟାସ କରିବା ଦରକାର।
ଆଜ୍ଞା, ବିରତି ପୂର୍ବରୁ ଗୁରୁଜୀ ସୁନ୍ଦର ଭାବରେ ବୁଝାଉଥିଲେ ସୁପ୍ତ ବଜ୍ରାସନ ବିଷୟରେ, ପୁଣି ବୁଝାଉଥିଲେ ଆଧ୍ୟାତ୍ମିକତାର ମାନେ କ'ଣ। କିନ୍ତୁ ଗୁରୁଜୀ ଅନେକ ଜଣ ଅନେକ କିଛି ଜାଣିବାକୁ ଚାହିଁଛନ୍ତି, ଦେଖିବା କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି ରାଉରକେଲାରୁ, ଚିଠିକୁ ଲେଖିଛନ୍ତି ଦୀପା ଦାସ। ସେ ବହୁତ ସୁନ୍ଦର ଅକ୍ଷରରେ ଚିଠିଟିକୁ ଲେଖିଛନ୍ତି, କିନ୍ତୁ ଟିକେ ବଡ଼ ଚିଠିଟି ଅଛି। ଲେଖିଛନ୍ତି, ସମ୍ମାନନୀୟ ଗୁରୁଜୀ, ଭକ୍ତିଭରା ପ୍ରଣାମ ନେବେ, ଆମ ତରଫରୁ ଆପଣଙ୍କୁ ପ୍ରଣାମ। ତାପରେ ସେ ଲେଖିଛନ୍ତି, ତାଙ୍କ ବୟସ ଏବେ 47 ବର୍ଷ। ଆଜିକି 5 ବର୍ଷ ତଳେ ତାଙ୍କୁ ଟାଇଫଏଡ଼୍ ହୋଇଥିବା ସମୟରେ ତାଙ୍କ ଘର ପାଖରେ ଜଣେ ହାର୍ଟ ଆଟାକ୍ରେ ମରିଯାଇଥିଲେ। ଏକଥା ହଠାତ୍ ଶୁଣି ସେ ବହୁତ ଡରି ଯାଇଥିଲେ। ରାତି ସାରା ତାଙ୍କର ଗୋଡ଼ ହାତ ବାଡ଼ିଆ ପଶିଗଲା, ହାର୍ଟ ବିଟ୍ ବହୁତ ବିଚଳିତ ହୋଇ ସବୁ ସମୟରେ ତାଙ୍କୁ ଭୟ ଲାଗିଲା। ଡକ୍ଟରଙ୍କୁ ଦେଖାଗଲା, ରୋଗ ନାହିଁ ବୋଲି ସେ କହିଲେ। ତାପରେ ଫିଜିଓଥେରାପିଷ୍ଟକୁ ଦେଖେଇ ସେ ଟ୍ରିଟମେଣ୍ଟ କଲେ, ମେଡ଼ିସିନ ନେଲେ, ତାପରେ କମିଲା ନାହିଁ। ତା ପରଠାରୁ କାହାର ବି ମୃତ୍ୟୁ ଖବର କିମ୍ବା କେହି ଯଦି ହସ୍ପିଟାଲ ଯାଉଛନ୍ତି ଶୁଣୁଛନ୍ତି, ହଠାତ୍ ତାଙ୍କର ହାର୍ଟକୁ ଲକ୍ଷ୍ୟ ଆସିଯାଉଛି, ଦେହ ନିଆଁ ହୋଇଯାଉଛି, ପାଟି ଶୁଖି ବିଚଳିତ ହୋଇଯାଉଛି, ମୁଣ୍ଡ କିଛି କାମ କରୁନି, ଅନେକ ଯନ୍ତ୍ରଣା ସହୁଛନ୍ତି, ଦେହରେ ଅବଶ ଲାଗୁଛି, କାହା ମୃତ୍ୟୁ ଖବର ଆଦୌ ସମ୍ଭାଳି ପାରୁନାହାନ୍ତି। ତାଙ୍କୁ ଲାଗୁଛି ଯେମିତି ସେ ବି ଚାଲିଯିବେ। ବିଶେଷ କରି ହାର୍ଟ, ବିପି ଏସବୁ କଥା ଶୁଣିଲେ ବେଶୀ ଡରି ଯାଉଛନ୍ତି। ତାପରେ ଥିବେ ଥିବେ ରାତିରେ ଶୋଇଥିବା ସମୟରେ ହଠାତ୍ ତାଙ୍କ ନିଦ ଭାଙ୍ଗି ଯାଉଛି, ହାର୍ଟବିଟ୍ ବଢ଼ିଯାଉଛି, ବହୁତ ଡରି ଯାଉଛନ୍ତି, ବହୁତ ସମୟ ପରେ କମୁଛି। ଏଇଟା ତାଙ୍କର ହାର୍ଟର ପ୍ରୋବ୍ଲେମ୍ ନା ମନର କିଛି, ଖାଲି ଶୋଇବା ସମୟରେ ହେଉଛି। ସର୍ବଦା ଭୟ ଲାଗି ରହୁଛି, ଦେହରେ ରହୁଛି ଥରିବା ପରି ଲାଗୁଛି, ମୁଣ୍ଡରେ ରହିଲେ ମୁଣ୍ଡ ଓଜନିଆ ଲାଗୁଛି, ଦେହ ଶୂନ୍ୟ ଲାଗୁଛି, ବାହାରକୁ ଗଲେ କୁଆଡ଼େ ବି ଯିବାକୁ ଭୟ ଲାଗୁଛି। ଡକ୍ଟର ନିଦ ଔଷଧ ଦେଲା ପରେ ଯଦି ସକାଳୁ ଦିଅନ୍ତି ଟିକେ କମିଯାଏ, ପୁଣି ଥରେ ଦିନରେ ସେମିତି ହୁଏ। 5-6 ବର୍ଷ ହେଲାଣି ତାଙ୍କୁ ବହୁତ କଷ୍ଟ ଲାଗୁଛି, ସେମିତି କଷ୍ଟରେ ହିଁ ଚାଲୁଛନ୍ତି।
ତାଙ୍କର ଖାଇବା, ହେଲ୍ଥ ସବୁ ଠିକ୍ ଅଛି ସବୁବେଳେ, କିନ୍ତୁ ମୁଣ୍ଡରେ ମରିଯିବାର ଭୟ ପଶୁଛି। ତ ଦୈନନ୍ଦିନ ଜୀବନରେ ବହୁତ କଷ୍ଟରେ ଯାଉଛି ତାଙ୍କର, ପିଲାମାନେ ହଇରାଣ ହେଉଛନ୍ତି ତାଙ୍କ ପାଇଁ, ସେଇ କଷ୍ଟରୁ ବାହାରିବାକୁ ଚାହୁଁଛନ୍ତି, ସେଥିପାଇଁ ସେଇ ଚିଠିଟିକୁ ଲେଖିଛନ୍ତି।
ଯାହା ଚିଠିରେ ସମ୍ପୂର୍ଣ୍ଣ ଭାବରେ ଯାହା ବର୍ଣ୍ଣନା କରିଛନ୍ତି, ଫିୟର ସାଇକୋସିସ୍, ମାନସିକ ସ୍ତରରେ ମୃତ୍ୟୁକୁ ଭୟ କରିବା ଏବଂ ସେ ଭୟରୁ ବାହାରିବା ପାଇଁ ଯାହା ସାଇକୋ ଟ୍ରିଟମେଣ୍ଟ ସବୁତକ ଚିକିତ୍ସା କରୁଛନ୍ତି, ଚିକିତ୍ସା ପରେ ବି ସେ ସେ ଅବସ୍ଥା ଭିତରେ ରହିଛନ୍ତି, ସେ ଅବସ୍ଥାକୁ ଅନୁଭବ କରୁଛନ୍ତି। ଯଦି ଯୋଗ ଚିକିତ୍ସା ପାଇଁ ଯାଉ, ପ୍ରାଣାୟାମର ଆବଶ୍ୟକତା ଅଛି। ତାଙ୍କର ଯେଉଁ ନିଶ୍ୱାସର ସିଷ୍ଟମ ବା ଯେଉଁ ରିଦମ୍, ସେ ରିଦମ୍ ସଠିକ୍ ନାହିଁ। କେତେବେଳେ କେତେବେଳେ ଖୁବ୍ କ୍ଷିପ୍ର ହେଇକି ଚାଲୁଛି, କେତେବେଳେ ପୁରା ସ୍ଲୋ ହେଇଯାଉଛି। ଯେତେବେଳେ ଆଙ୍ଗଜାଇଟି ଆସୁଛି ବା କୌଣସି କଥା ସେ ଭାବି ନେଉଛନ୍ତି, ସେତେବେଳେ ହୃଦକମ୍ପନ ବଢ଼ିଯାଉଛି ଏବଂ ବିଚଳିତ ହେଇଯାଉଛନ୍ତି। ଯେତେବେଳେ କୌଣସି ଖବର ନାହିଁ, ସେତେବେଳେ ସବୁବେଳେ ଗୋଟେ ଆଶଙ୍କା, ଭୟର ଆଶଙ୍କା କରି ତାଙ୍କର ଯେଉଁ ବ୍ରିଦିଂ ସିଷ୍ଟମ୍ ଅଛି ସ୍ଲୋ ହେଇଯାଉଛି, ଯେ ଏମିତି ବି ମୋ ଉପରେ ହେଇପାରେ। ତ ପ୍ରଥମେ ଆମକୁ ଶ୍ୱାସକ୍ରିୟାକୁ ସଠିକ୍ କରିବାକୁ ପଡ଼ିବ, ଯାହା ପାଇଁ ଯଦି ପାଖରେ କେହି ଯୋଗ ପ୍ରଶିକ୍ଷକ ଅଛନ୍ତି ତାହେଲେ ଜଳନୀତିର ଆବଶ୍ୟକତା ଅଛି ଏବଂ ତା ସହ ଅନୁଲୋମ ବିଲୋମଠୁ ନେଇ ଭସ୍ତ୍ରିକା ପର୍ଯ୍ୟନ୍ତ ଯେତେ ପ୍ରାଣାୟାମ ଅଛି, କେବଳ ଶୀତକାରୀ ଏବଂ ଶୀତଲି କ୍ରିୟାକୁ ଛାଡ଼ିକି ଯେତେ ପ୍ରାଣାୟାମ ଅଛି ସବୁ ପ୍ରାଣାୟାମର ଅଭ୍ୟାସ କରିବା ଦରକାର। ଯେତେବେଳେ ପ୍ରାଣାୟାମ କରିବେ, ଯେଉଁ ମୁଣ୍ଡ ଭିତରେ ଭୟ ଜମାଟ ବାନ୍ଧିକି ରହିଛି, ସେ ଭୟ ଆସ୍ତେ ଆସ୍ତେ ପଳେଇବ। କେମିତି ଯିବ? ଯେତେବେଳେ ସଫିସିଏଣ୍ଟ ଅକ୍ସିଜେନ୍ ଫ୍ଲୋ ହେବ ବ୍ରେନ୍ରେ, ତ ବ୍ରେନ୍ର ଆକ୍ଟିଭନେସ୍ ବଢ଼ିବ ଆଣ୍ଡ ଆଲର୍ଟନେସ୍ ବଢ଼ିବ। ଆଉ ଯେତେବେଳେ ବ୍ରେନ୍ ଆଲର୍ଟ ହେଇଯିବ ଏବଂ ବ୍ରେନ୍ ଇନଭଲ୍ଭ ହେଇଯିବ ଫର୍ ପ୍ରେଜେଣ୍ଟ, ସେତେବେଳେ ଆଉ ପଛ କଥା ଆସିବ ନାହିଁ କି ଆଗ କଥା ଆସିବ ନାହିଁ। ଲିଭିଂ ଇନ୍ ପ୍ରେଜେଣ୍ଟ, ସେଇ ସ୍ତରରେ ସେ ରହିବେ। ଦ୍ୱିତୀୟ, ଫିଜିକାଲ ଏକ୍ସରସାଇଜ। ମାନସିକ ସ୍ତରରେ ଯେହେତୁ ଭୟ ଅଛି, ଦୁର୍ବଳ ହେଇଯାଉଛନ୍ତି, ଶରୀର ଦୁର୍ବଳ ହେଉନି, ସେଥିପାଇଁ ନିଦ ବଟିକା ଖାଇବାକୁ ପଡ଼ୁଛି। ଏବଂ ନିଦ ବଟିକା ଯେତେବେଳେ ଖାଇବେ, ସେତେବେଳେ ନ୍ୟୁରୋ ୱିକନେସ୍ ବି ଡେଭଲପ୍ ହେବ। ସ୍ନାୟୁକୁ ଦୁର୍ବଳ ନ କଲେ ନିଦ ହେବ ନାହିଁ। ତେଣୁ ସ୍ନାୟୁ ଦୁର୍ବଳ ପାଇଁ ଯଦି ଔଷଧ ଖାଇବେ, ତାହେଲେ ସ୍ନାୟୁରେ ଦୁର୍ବଳତା ଦେଖାଦେବ। ସେଥିପାଇଁ ଔଷଧ ବଦଳରେ ଯେତେ ଅଧିକ ଫିଜିକାଲ ଲେବର କରିବେ, ଫିଜିକାଲି ଟାୟାର୍ଡ ହେବା ଦରକାର, ତାହେଲେ ଯାଇକି ନିଦ ହେବ ବା ଏଇ ଯେଉଁ ବିଷାଦଗ୍ରସ୍ତ ଅଛନ୍ତି ତା ଦେହରୁ ଦୂରକୁ ଯିବେ। ଯଦି ବନସ୍ପତି ତନ୍ତ୍ର କଥା କହିବା, ଯେ ବନସ୍ପତି ତନ୍ତ୍ରରେ ଭଲ କରିବା ପାଇଁ ବା ଏଇ ଯେଉଁ ଭୟରୁ ମୁକୁଳିବା ପାଇଁ, ତା ପାଇଁ ମଧ୍ୟ ଉପାୟ ଅଛି, ଯାହାକୁ ସପ୍ତଶ୍ୱେତ ଧାରଣ କରିବା ବା 7ଟା ଶ୍ୱେତ ଫୁଲ ଦେଉଥିବା ଗଛର ଚେରକୁ ଧାରଣ କରିବା, ଯାହାକୁ ସବୁଠି ଏମିତି ବି ବନସ୍ପତି ତନ୍ତ୍ରରେ ବି ବହୁତ ଜିନିଷ ରେଷ୍ଟ୍ରିକ୍ସନ୍ ଅଛି, ଯାହାକୁ ସର୍ବସମ୍ମୁଖରେ କୁହା ନଯାଇପାରେ। ତେଣୁ ସପ୍ତଶ୍ୱେତକୁ ଛାଡ଼ି ଦେଇକି ଯଦି ସେ 3 ଶ୍ୱେତ ବ୍ୟବହାର କରିବେ, ଶ୍ୱେତ ଅରଖ, ଶ୍ୱେତ ଦୁଦୁରା, ଶ୍ୱେତ କାଇଁଚ, ଏ ତିନିଟିର ଯଦି ଚେରକୁ ସେ ବ୍ୟବହାର କରନ୍ତି ବା ବେକରେ ଧାରଣ କରନ୍ତି, ମାନସିକ ସ୍ତରରେ ଶୀତଳତା ଆସିବ ଏବଂ ଯେଉଁ ଭୟ ଭୀତି ଆ ଭିତରୁ ବାହାରି ଯିବେ। କିନ୍ତୁ ଡିପ୍ରେସନ୍ ବା ଏ କଣ୍ଡିସନରେ ସବୁଠୁ ଭଲ ଚିକିତ୍ସା ହେଉଛି ଯେ ରେକି ଟ୍ରିଟମେଣ୍ଟ। ଯଦି ପାଖରେ ସେ ରହୁଥିବା ଜାଗାରେ କେଉଁଠି ରେକି ଚେନର କିଏ ଅଛନ୍ତି ବା ରେକି ଚିକିତ୍ସା ବିଷୟରେ ଯାହାର ଜ୍ଞାନ ଅଛି, ଯେ ଚିକିତ୍ସା କରୁଛନ୍ତି, ତାଙ୍କ ପାଖରେ ଚିକିତ୍ସା ହେବା ନିହାତି ଦରକାର। ରେକି ଚିକିତ୍ସାର ସବୁଠୁ ବଡ଼ ଜିନିଷ ହେଉଛି it's also treat the emotional body or mental body.
ଯେତେବେଳେ ରେକି ଚିକିତ୍ସା କରାହେବ, ଯେଉଁ ମନୋମୟ ଶରୀରରେ ଯେଉଁ ବ୍ଲକେଜ୍ ଅଛି, ସେ ବ୍ଲକେଜକୁ ଦୂର କରିବା ପାଇଁ ସୁବିଧା ଏବଂ ସହଜ ହେବ। ଯଦି ମନୋମୟ ଶରୀର ସୁସ୍ଥ ହେଇଯାଏ, ମନୋମୟ ଶରୀରରେ କୌଣସି ବ୍ଲକେଜ୍ ନ ରୁହେ, ତାହେଲେ ଅନ୍ନମୟ ଶରୀର ବା ଫିଜିକାଲ ବଡିରେ କୌଣସି ଇରିଟେସନ୍ ଦେଖାଦେବନି ଏବଂ 100ରୁ 100% ରେକି ଚିକିତ୍ସାରେ ଉପଶମ ଲାଭ କରିବେ। ତେଣୁ ଲାଷ୍ଟ ଟ୍ରିଟମେଣ୍ଟ ରେକି। ଯଦି ବନସ୍ପତି କରିପାରନ୍ତି ତାହେଲେ ତ୍ରିଶ୍ୱେତ ଧାରଣ କରିବେ, ଯାହା ଶ୍ୱେତ ଚେର କଥା କହିଲେ, ଇଏ ହେଉଛି ତାଙ୍କର ଉପଶମ।
ଆଜ୍ଞା, ନିଶ୍ଚୟ। ଯେ ମନ ଭିତରେ ବେଳେବେଳେ ଗୋଟେ ଗୋଟେ କଥା ରହିଯାଇଥାଏ, ତାକୁ ବାହାର କରିବାକୁ ହେଲେ ଗୁରୁଜୀ ଆପଣଙ୍କୁ ଛୋଟିଆ ଛୋଟିଆ କଥା ବୁଝେଇଲେ, ଆଶା ଯେ ସେସବୁ କରିବେ ଆଉ ନିଶ୍ଚୟ ଆପଣ ଉପଶମ ପାଇବେ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କିନ୍ତୁ ଆପଣମାନଙ୍କ ପାଖରେ ଯଦି ସମୟ ଅଛି, କିଛି ଜାଣିବାର ଇଚ୍ଛା ଅଛି, ତାହେଲେ ଆପଣମାନେ ଚିଠି ଲେଖିପାରିବେ ଆମକୁ। ଚିଠି ଲେଖିଲା ବେଳେ ନାଁ, ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ, ପୁଣି ଦେଖା ହେବ ଏଇ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।